କେନ୍ଦ୍ର ସରକାରଙ୍କ କୋଇଲା ମନ୍ତ୍ରଣାଳୟ ଅଧୀନସ୍ଥ ଏକ ନବରତ୍ନ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍ ଏନଏଲସି India limited ତଲାବିରାଠାରେ 27,212 କୋଟି ଟଙ୍କା ବିନିଯୋଗରେ 2400 ମେଗାୱାଟ କୋଇଲା ultra super critical pit head thermal power ପ୍ରକଳ୍ପ ସ୍ଥାପନା କରୁଛି। ଏହି ପରିପ୍ରେକ୍ଷୀରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 8,000 କୋଟିରୁ ଅଧିକ ଟଙ୍କା ବିନିଯୋଗ ସହ 8,000 ମେଗାୱାଟ ବିଦ୍ୟୁତ ଉତ୍ପାଦନ ଲକ୍ଷ୍ୟ କରାଯାଇଛି। ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ତଲାବିରାଠାରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 3800 ମେଗାୱାଟ ଏନଏଲସି ଇଣ୍ଡିଆ ତଲାବିରା ତାପଜ ବିଦ୍ୟୁତ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଗ୍ରାଣ୍ଡ ଶିବା ହୋଟେଲରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନଏଲସି ଇଣ୍ଡିଆ ଲିମିଟେଡର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଏମ୍ ପ୍ରଶାନ୍ତ କୁମାର ବିସ୍ତୃତ ସୂଚନା ଦେଇଛନ୍ତି। ସେ ଅତୀତର ସ୍ମୃତି ଉଚ୍ଚାରଣ କରି ଦେଶର ସ୍ଥାପିତ ହୋଇଥିବା ସର୍ବବୃହତ୍ greenfield pit head thermal power station, ଯାହାକି ଦେଶର ଶକ୍ତି ନିରାପତ୍ତାକୁ ସୁନିଶ୍ଚିତ କରିବା ସହ ଦେଶର ଅଭିବୃଦ୍ଧିକୁ ମଧ୍ୟ ଶକ୍ତି ପ୍ରଦାନ କରିଥାଏ ବୋଲି ସୂଚନା ଦେଇଛନ୍ତି। ତେବେ ଏକ ପିଟ୍ ହେଡ୍ ପ୍ରକଳ୍ପର ମୂଲ୍ୟ ଲାଭାଂଶକୁ ନିକଟବର୍ତ୍ତୀ ତଲାବିରା 2 ଓ 3 ଖଣିରୁ ଏହି ୟୁନିଟ୍ ପାଇଁ କୋଇଲା ଯୋଗାଣ ଏବଂ ଇକୋ ଫ୍ରେଣ୍ଡଲି କନଭେୟର ସିଷ୍ଟମ ମାଧ୍ୟମରେ ସଡ଼କ ଓ ରେଳ ପରିବହନ ପାଇଁ କୌଣସି ଅତିରିକ୍ତ ଖର୍ଚ୍ଚ ନ କରି ପ୍ରଚୁର ଲାଭାଂଶରୁ ଏନଏଲସି ଇଣ୍ଡିଆ ଲିମିଟେଡ୍ ନିକଟବର୍ତ୍ତୀ ତଲାବିରା 2 ପ୍ରକଳ୍ପରୁ କୋଇଲା ଉତ୍ତୋଳନ କରି ସବୁଠୁ ଶସ୍ତା ଦରରେ ତାପଜ ବିଦ୍ୟୁତ ଯୋଗାଣ ପାଇଁ ଲକ୍ଷ୍ୟ ରଖିଥିବା ସେ ସ୍ପଷ୍ଟୋକ୍ତି କରିଛନ୍ତି। ଏହି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ଏବଂ ଅନ୍ୟ ଦକ୍ଷିଣାଞ୍ଚଳ ହିତାଧିକାରୀ ରାଜ୍ୟଗୁଡ଼ିକୁ 1787 କୋଟି ୟୁନିଟ୍ ବିଜୁଳି ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏତଦ୍ ବ୍ୟତୀତ ଏହି ପ୍ରକଳ୍ପ କଠିନ ବର୍ଜ୍ୟବସ୍ତୁର ପରିଚାଳନା ଓ ନିଷ୍କାସନ ବ୍ୟବସ୍ଥାକୁ ବିଶେଷ କରି ଗୁରୁତ୍ୱାରୋପ କରାଯାଇଛି। ଏପରିକି ଉଚ୍ଚ ଦକ୍ଷତା ବିଶିଷ୍ଟ ଏହି ବିଦ୍ୟୁତ କେନ୍ଦ୍ରରେ ଅତ୍ୟାଧୁନିକ ପରିବେଶ ପାଇଁ ଅନୁକୂଳ ଡିଜାଇନ କାରୁକାର୍ଯ୍ୟ ରହିଛି। ଏପରିକି ଅନୁକୂଳ ବାୟୋମାସ କୋ ଫାୟାରିଂ ଓ କଠିନ ବର୍ଜ୍ୟବସ୍ତୁ ନିଷ୍କାସନର ବ୍ୟବସ୍ଥା ମଧ୍ୟ ରହିଛି। ଏହି ପ୍ରକଳ୍ପ ଉଭୟ ଷ୍ଟେସନର ନିର୍ମାଣ ଏବଂ ପରିଚାଳନା ପ୍ରକ୍ରିୟାରେ ବିପୁଳ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ପ୍ରକଳ୍ପ ଦ୍ୱାରା ପ୍ରତ୍ୟକ୍ଷ ନିଯୁକ୍ତି ବ୍ୟତୀତ ଅନେକ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରି ସାଧାରଣ ଲୋକଙ୍କ ଜୀବନରେ ଅନେକ ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନ ଆଣିବା ସହ ଆର୍ଥିକ ବିକାଶକୁ ଏହି ପ୍ରକଳ୍ପ ଯଥେଷ୍ଟ ପ୍ରୋତ୍ସାହନ ହେବ ବୋଲି ସେ କହିଛନ୍ତି। ଏହି ପ୍ରକଳ୍ପ ସ୍ୱଦେଶୀ ଉପକରଣ ଉପଯୋଗିତା ଓ ଆତ୍ମନିର୍ଭର ଭାରତ ଏକ ସ୍ଥାୟୀ ଉଦାହରଣ ବୋଲି ବିବେଚନା କରିବା ସହ ଏହାର ଅନ୍ତର୍ନିହିତ ଲାଭ ଯୋଗୁଁ ଅଧିକ pit head thermal power station ପ୍ରତିଷ୍ଠା କରିବାର ଅଭିଲିପ୍ସା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିକୋଣକୁ ବାସ୍ତବ ରୂପାୟନ କରିବାରେ ଉପଯୁକ୍ତ ସହାୟକ ହେବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପାୱାର ନିର୍ଦ୍ଦେଶକ ଏମ୍ ଭେଙ୍କଟଚଲମ, ମାନବ ସମ୍ବଳ ନିର୍ଦ୍ଦେଶକ ସମୀର ସ୍ୱରୂପ, ପୂର୍ବତନ ନିର୍ଦ୍ଦେଶକ ତଥା ଉପଦେଷ୍ଟା ପ୍ରଭାକର ଚୌକି ଓ ପୂର୍ବତନ ନିର୍ଦ୍ଦେଶକ ପ୍ରଭୁ କିଶୋର ପ୍ରମୁଖ ଉପସ୍ଥିତ ରହିଥିଲେ।
मिनिस्ट्री ऑफ कोल के अंडर में जो एनएलसी इंडिया लिमिटेड है, उनका ultra super critical thermal power station 3 into 800 megawatt, मतलब 2400 मेगावाट का पावर स्टेशन का शिलान्यास माननीय प्रधानमंत्री नरेंद्र मोदी जी के कर कमलों द्वारा कल होने जा रहा है। उसी संदर्भ में हम लोग इस प्रेस मीट रखे हैं।
कितना रुपया का प्रोजेक्ट है और क्या बेनिफिट होगा?
ये प्रोजेक्ट 27,212 करोड़ लागत का प्रोजेक्ट है। इसमें 2400 मेगावाट का बिजली उत्पादन करने का क्षमता वाली पावर प्लांट को लगाया जाएगा और ये पावर प्लांट अपना ऑपरेशन स्टार्ट करेगा 28-29 फाइनेंशियल ईयर। 800 मेगावाट का तीन यूनिट लगाया जाएगा, जो लेटेस्ट टेक्नोलॉजी के साथ, एफिशिएंट टेक्नोलॉजी के साथ, इको फ्रेंडली टेक्नोलॉजी के साथ इस पावर प्लांट को लगाया जाएगा, सो that efficiently produce कर सके।
तो सर, इसमें उड़ीसा गवर्नमेंट को क्या फ़ायदा होगा?
इस पावर प्लांट स्टेज 1 और स्टेज 2 दोनों कंप्लीट होने के बाद उड़ीसा को 800 मेगावाट का पावर मिलेगा और वो भी हमारा माइन बगल में होने के कारण ये सस्ते बिजली वो सप्लाई कर सकते हैं अपने बेनिफिशरीज को। इससे को ये फायदा।
ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କର ଏକ୍ସକ୍ଲୁସିଭ ରିପୋର୍ଟ, କାମୟାବ ଟିଭି।